ଏବଂ ଖାମନେଇଙ୍କର ମୃତ୍ୟୁ ହେବା ପରେ ଇରାନ ଏବେ ରକ୍ତମୁଖା ହେଉଛି ଏବଂ ଇରାନକୁ ପୁଣି କିନ୍ତୁ ଧମକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ଆକ୍ରମଣ ଉଦ୍ୟମ ନ କରୁ ଇରାନ, ଏଭଳି ଏକ ଧମକ ଦେଇସାରିଲେଣି ବା ଚେତାବନୀ ଦେଇସାରିଲେଣି ଡୋନାଲ୍ଡ ଟ୍ରମ୍ପ। ଭଲ ହେବ ଇରାନ ଏବେ ବୁଝିଯାଉ, ଟ୍ରମ୍ପ ଏଭଳି ଏକ ଶକ୍ତ ଚେତାବନୀ ଦେଇଛନ୍ତି। ଆଉ ଆକ୍ରମଣ ହେଲେ କଡ଼ା ଦଣ୍ଡ ଭୋଗିବ ଇରାନ ବା ଜୋରଦାର ଢଙ୍ଗରେ ଆମେରିକା ଆକ୍ରମଣ କରିବ, ଏମିତି ଆକ୍ରମଣ ହେବ ଯାହା ପୂର୍ବରୁ କେବେ ହୋଇନଥିବ। ଏମିତି ଏକ ଚେତାବନୀ, ଏମିତି ଏକ ଧମକ, ଏମିତି ଏକ ନାଲିଆଖି ଡୋନାଲ୍ଡ ଟ୍ରମ୍ପ ଦେଉଛନ୍ତି। ଇରାନକୁ ପୁଣି ଧମକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆକ୍ରମଣ ଉଦ୍ୟମ ନ କରୁ ଇରାନ ବୋଲି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି। ଭଲ ହେବ ଇରାନ ବର୍ତ୍ତମାନ ସମୟରେ ବୁଝିଯାଉ, ନହେଲେ ପରିଣତି ଆହୁରି ଭୟଙ୍କର ହେବ। ଆକ୍ରମଣ ହେଲେ କଡ଼ା ଦଣ୍ଡ ଭୋଗିବ ଇରାନ, ଏଭଳି ଏକ ସୂଚନା ଦେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ, ବଡ଼ ସତର୍କବାଣୀ, ନାଲିଆଖି ଯେ ଇରାନକୁ ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ ଏବଂ କହୁଛନ୍ତି ଇରାନ ବୁଝିଯାଉ, ନହେଲେ ପରିଣତି ଆହୁରି ଭୟଙ୍କର ହେବ, ଆକ୍ରମଣ ଉଦ୍ୟମ ନ କରୁ ଇରାନ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଭଲ ହେବ ଇରାନ ବୁଝିଯାଉ। ତ ବାହରିନରୁ ଜଣେ ଓଡ଼ିଆ ଉପସ୍ଥିତ ଅଛନ୍ତି, ସ୍ୱାଗତିକା ମ୍ୟାଡ଼ାମ, ସ୍ୱାଗତିକା ଦାସ। ସ୍ୱାଗତିକା ମ୍ୟାଡ଼ାମ, ସ୍ଥିତି ଆମେ ବୁଝିପାରୁଛୁ ଯେ ସବୁ ଦେଶ ୟାର ପରିଣାମ ଭୋଗିବେ କିଛି କିଛି ମାତ୍ରାରେ। ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାକାର ସ୍ଥିତି ମ୍ୟାଡ଼ାମ ଏବେ କ'ଣ ଏବଂ ଆପଣ କେତେ ସୁରକ୍ଷିତ ଭାବରେ ଅଛନ୍ତି?
ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆମେ ଏଇଠି ସେଫ୍ ଅଛୁ ବର୍ତ୍ତମାନ ଯାଏଁ। ସମସ୍ତ ଓଡ଼ିଆ ଏବେ ଯାଏଁ ଜଣା ପଡୁଛି ସମସ୍ତେ ସେଫ୍ ଅଛନ୍ତି। ଆମର ବାହାରିନ ଗଭର୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ କରୁଛି, ସବୁ ପ୍ରକାର ଇନଫର୍ମେସନ ଆମକୁ ଟାଇମ ଟୁ ଟାଇମ ଯୋଗାଉଛନ୍ତି। ଆମକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସାହାଯ୍ୟ କଲେ, ସମୟ ଦେଲେ। ଆଉ କୌଣସି ଖାଦ୍ୟ ପଦାର୍ଥ, କୌଣସି ଜିନିଷର ଅଭାବ ନାହିଁ, ସବୁ କିଛି ସବୁ ଜାଗାରେ ମିଳୁଛି। ଏମାନେ ଆମେ ଯୋଉ ଜାଗାରେ ଅଛୁ ସେ ଜାଗାରେ ମଧ୍ୟ ଆମେ ରାତି ସାରା ଆଟାକ୍ ଶୁଣିଲୁ, ଗତକାଲି ମଧ୍ୟ ଦିନ ସାରା ଚାଲିଥିଲା। ସମସ୍ତେ ଟିକେ ପ୍ୟାନିକ କଣ୍ଡିସନରେ ଅଛନ୍ତି, ଯେହେତୁ ଏୟାରପୋର୍ଟ ବନ୍ଦ ହେଇଗଲା, ପିଲାଙ୍କର 10th 12th exam ଚାଲିଛି, କାଲି ବି ପିଲାଙ୍କର ଏକ୍ଜାମ ଅଛି, ସେ ସବୁ କଣ ହବ ସେଇ ସ୍ଥିତିକୁ ନେଇକି ସମସ୍ତେ ଟିକେ ଚିନ୍ତିତ। ଅଦରୱାଇଜ ସମସ୍ତେ ଷ୍ଟେବଲ ଅଛୁ, କାମ ଅଛୁ, ଯେହେତୁ ଆମ ଗଭର୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛି। ଏବେ ଯାଏଁ କୌଣସି ସିଭିଲିଆନ ଆଟାକ୍ ହେଇନାହିଁ। ସେମାନେ ୟୁଏସ୍ ବେସ୍କୁ ହିଁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ସେମାନେ ସଫଳ ମଧ୍ୟ ହେଲେ। ତାର ପାଖ ଏରିଆ ଗୁଡାକୁ ସେମାନେ ଭ୍ୟାକେଟ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ସେଥିପାଇଁ ମୁଁ ଦେଖୁଛି ଏଜ ଏ ସିଟିଜେନ ଆମେ ଏବେ ଯାଏଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହୁଁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ଏବଂ କେଉଁ ସ୍ଥିତିରେ ଆପଣ ଅଛନ୍ତି? ଆପଣ ତ ନିଜେ କହୁଛନ୍ତି ଆପଣ ସୁରକ୍ଷିତ ଅଛନ୍ତି, ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋର ହଜବେଣ୍ଡ ଚାକିରି କରନ୍ତି ଏଇଠି, ଆଉ ମୋର ପୁଅ ଅଛି ଯିଏ ଏ ବର୍ଷ 10th grade ପରୀକ୍ଷା ଦବାକୁ, ତିନିଟା ଏକ୍ଜାମ ସରିଲାଣି, ଫୋର୍ଥ ଏକ୍ଜାମ କାଲି ଅଛି।
ଏମିତି କେତେ ପାଖାପାଖି ଓଡ଼ିଆ ଲୋକ ଆପଣ ଅଛନ୍ତି, ଭାରତୀୟ କେତେ ଲୋକ ଅଛନ୍ତି ଯେଉଁମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି ସରକାରଙ୍କ ତରଫରୁ?
ଗଲ୍ଫ କଣ୍ଟ୍ରି ତ ସବୁବେଳେ 80% ଓଡ଼ିଆ, ମାନେ ଆମର ଇଣ୍ଡିଆନ, ଆଉ ବାହାରିନରେ ବି ବହୁତ ଓଡ଼ିଆ ଅଛନ୍ତି। ସମସ୍ତେ ଜଣେ ଜଣଙ୍କୁ ସାହାଯ୍ୟ କରିକି ରହିଛନ୍ତି। ଯାହା ଯାହାର ଘର ବେସ୍ ରୁ ଦୂରରେ ସେମାନେ ସମସ୍ତଙ୍କୁ ସେଲ୍ଟର ଦେଇଛନ୍ତି। ଆଉ ଯୋଉମାନଙ୍କର ସୁବିଧା ଅଛି, କମ୍ପାନୀ ଯୋଉମାନଙ୍କୁ ପ୍ରୋଭାଇଡ କରୁଛି ଆକୋମୋଡେସନ, ଡିଫରେଣ୍ଟ ହୋଟେଲସ ରେ ସେମାନେ ମୁଭ୍ କରିଗଲୁଣି। କେତେଟା ଲୋକେସନ ଯୋଉଠି ହାଇ ରାଇଜ ବିଲ୍ଡିଂ ଅଛି ସେଗୁଡାକ ହିଁ ବେଶୀ ଆଫେକ୍ଟେଡ ହବାର ସମ୍ଭାବନା ଅଛି ବୋଲି ଆମକୁ ଏସବୁ କରିବାକୁ ପଡିଲା। ଆଉ ଯୋଉ ଏରିଆ ଗୁଡାକ ବେସ୍ ଠୁ ଦୂରରେ ଅଛି, ସେମାନେ ଯଦିଓ ଏଇ ଯୋଉ ସାଟେଲାଇଟ ଆଉ ଡ୍ରୋନ ର ଆଟାକ୍ କୁ ଦେଖୁଥିବେ, କିନ୍ତୁ ସେମାନେ ଦୂରରେ ଅଛନ୍ତି ଯେହେତୁ ସେମାନଙ୍କୁ ଏତେ କିଛି ଆଫେକ୍ଟ କରୁନି।
ତ ଯେଉଁମାନେ ଆପଣଙ୍କ ପରିବାର ସଦସ୍ୟ ଯେଉଁମାନେ ବା ଆପଣଙ୍କ ସମ୍ପର୍କୀୟ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ଆପଣଙ୍କ ଓଡ଼ିଶାରେ କେଉଁଠି ସମ୍ପର୍କୀୟମାନେ ରହୁଛନ୍ତି ଏବଂ ସେମାନଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହିବ? କାରଣ ସେମାନେ ବି ଚିନ୍ତାରେ ଥିବେ, ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ବା ସମ୍ପର୍କୀୟ ବା ପରିବାରର ଲୋକ।
ସମସ୍ତେ ଆମ ପାଇଁ ଚିନ୍ତିତ, ଘନ ଘନ ଫୋନ ଆସୁଛି, ବାପା ମା, ଶାଶୁ ଶ୍ୱଶୁର ଆମକୁ। ଆମେ କେବଳ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏବେ ଯାଏ ଆମେ ସେଫ୍ ଅଛୁ। ଆଉ ମୁଁ ଘଣ୍ଟା ଘଣ୍ଟା ସମସ୍ତଙ୍କୁ ଆମେ ଜଣେଇବୁ କଣ ଆମର ସିଚୁଏସନ ରହିଛି, କାହିଁକି ନା ଏଠି ମଧ୍ୟ କେତେବେଳେ କଣ ହଉଛି କିଛି ଜଣା ପଡୁନି, କ୍ୱାଇଟ ଅନପ୍ରେଡିକ୍ଟେବଲ। ଆମେ ସମସ୍ତଙ୍କୁ ତଥାପି ଘଣ୍ଟା ଘଣ୍ଟା ଜଣେଇବାକୁ ଚେଷ୍ଟା କରୁଛୁ।
ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ଆପଣଙ୍କୁ ଏମିତି ଯେଉଁଠି ଆପଣ ଅଛନ୍ତି ଏବେ, ହୋଟେଲରେ ଅଛନ୍ତି ନା ଆଉ କେଉଁଠି ଆପଣଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି? ଯେଉଁଠି ବି ଆପଣ ଅଛନ୍ତି, ଆଉ କେତେ ଦିନ ଲାଗୁଛି? କାରଣ ଏ ଯୁଦ୍ଧ ତ ଆପଣ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଯୁଦ୍ଧ କେତେ ଦିନ ଚାଲିବ, କେବେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ଗୋଟେ ଅଲଗା ଜାଗାରେ ରହିବାକୁ ପଡ଼ିବ, ତା ତ କହିବା ବଡ଼ ମୁସ୍କିଲ ହେଇପାରେ ବର୍ତ୍ତମାନର ପରିସ୍ଥିତିରେ। କ'ଣ ଲାଗୁଛି ଆପଣଙ୍କୁ, କେତେ ଦିନ ଆପଣଙ୍କୁ ହୁଏତ ରହିବାକୁ ପଡ଼ିପାରେ? ସରକାର ଆପଣଙ୍କୁ କ'ଣ ସୂଚନା ଦେଉଛନ୍ତି ଏ ବାବଦରେ? ରେଗୁଲାର ଟଚ୍ରେ ବି ସେମାନେ ଥିବେ, ନିୟମିତ ଯୋଗାଯୋଗରେ ଥିବେ?
ଦେଖନ୍ତୁ, ପୃଥିବୀର କୋଣ ଅନୁକୋଣରେ ବର୍ତ୍ତମାନ ଯୁଦ୍ଧ ଲାଗିଛି। ପ୍ରତି କଣ୍ଟ୍ରି, ପ୍ରତି ନେବରିଂ କଣ୍ଟ୍ରିରେ ବର୍ତ୍ତମାନ ଯୁଦ୍ଧ ଲାଗିଛି। ସ୍ପେଶାଲି ଆମର ୱେଷ୍ଟ ଏସିଆରେ ବେଶୀ ଟିକେ ହେଇଯାଇଛି, ଆଗ୍ରାଭେଟ କରିଗଲା କାଲିଠୁ। ବଟ୍ କଥା ହଉଛି, ଯୁଦ୍ଧ ଅତି ଅଧିକ ଦିନ ଲାଗିବ ବୋଲିକିରି କେହି ବି ଚେଷ୍ଟା କରୁନାହାନ୍ତି। ଆମର ଗଭର୍ଣମେଣ୍ଟ ହେଲା, ଗଲ୍ଫର ସବୁ କଣ୍ଟ୍ରି ହେଲା, ସେମାନେ ପିସଫୁଲ କୋଏକ୍ଜିଷ୍ଟେନ୍ସ ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଚେଷ୍ଟା କେତେ ଶୀଘ୍ର ସବୁ ବ୍ୟାକ୍ ଟୁ ନର୍ମାଲ ହେଇଯିବ, ଲୋକମାନେ କେମିତି ଅଫିସ ଯିବେ, ତାଙ୍କର ଇକୋନୋମିକ ଡେଭଲପମେଣ୍ଟ କେମିତି ହବ, ଇନଫ୍ରାଷ୍ଟ୍ରକ୍ଚର କିଛି ନଷ୍ଟ ଯେମିତି ନ ହୁଏ, ସେମାନେ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି। ସେଥିପାଇଁ let us be hopeful and positive. ସମସ୍ତେ ଅଛନ୍ତି ପଜିଟିଭ ଏଯାଏଁ। ଆଉ ଆମର ଗଭର୍ଣମେଣ୍ଟର ବି ଗୋଟେ ବିଶିଷ୍ଟ ଭୂମିକା ରହୁଛି। ସେମାନେ କୌଣସି ପ୍ରକାର ଖରାପ ନ୍ୟୁଜ ସାର୍କୁଲେଟ କରୁନାହାନ୍ତି, କୌଣସି ପ୍ରକାର ଖରାପ ନ୍ୟୁଜ ହଉନି ବା ସେମାନେ ଘଟିବା ପୂର୍ବରୁ ବହୁତ ପ୍ରିକସନ୍ସ ମେଜର୍ସ ନଉଛନ୍ତି, ଆମକୁ ଜଣାଉଛନ୍ତି କଣ ହଉଛି, କଣ ନ ହଉଛି। ଯଥାଶୀଘ୍ର ଏୟାରପୋର୍ଟ ଖୋଲିବ ବୋଲି ବି ମେସେଜ ଆସୁଛି। ଯେତେବେଳେ କୌଣସି ପ୍ରକାର ଆଟାକ୍ ମଧ୍ୟ ହଉଛି, ଆମ ଫୋନରେ ଆସୁଛି ବିପ୍, ଆମେ ଜାଣିବାକୁ ପାଉଛୁ ଏମର୍ଜେନ୍ସି କୋଉ ରୋଡ ଆମେ ୟୁଜ କରିବୁ, କୋଉ ରୋଡ ଆମେ ୟୁଜ ନ କରିବୁ, କଣ ଆମର ଆବଶ୍ୟକ ଷ୍ଟେପ ଆଗକୁ ହବ, ଏ ସବୁ ବିଷୟରେ ସେମାନେ ଆମକୁ ଜଣାଉଛନ୍ତି।
ବାହାରକୁ ବାହାରିବା ମୁସ୍କିଲ ହେଉଛି ମ୍ୟାଡାମ।
ସେଥିପାଇଁ ଆମର ମଧ୍ୟ ସରକାର ଉପରେ ଭରସା ଅଛି। ଆଣ୍ଡ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ବର୍ତ୍ତମାନ ସକାଳୁ ଷ୍ଟେଟମେଣ୍ଟ ଦେଲେଣି, ସେମାନେ କଥାବାର୍ତ୍ତା ହଉଛନ୍ତି। ଆମର ସର୍ବ ସୁରକ୍ଷା ପାଇଁ ସେମାନେ ଯେତେ ଚେଷ୍ଟା କରୁଛନ୍ତି, ଆମେ ବି ତାଙ୍କୁ 100% କୋଅପରେଟ କରୁଛୁ।
ଆପଣ ଏଇ ପରିସ୍ଥିତିରେ ଫେରିବା ପାଇଁ ଚାହିଁବେ ନା ନାହିଁ, ସେଇଠି ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଏବଂ ସ୍ୱାଭାବିକତା ବା ନର୍ମାଲସି ଫେରି ଆସିଲେ ଆପଣ ପୁଣି ଥରେ ସେଇ ଜାଗାରେ ରହିବାକୁ ଚାହିଁବେ?
12 ବର୍ଷ ହେଲା ଏଠି ରହୁଛୁ। We have dedicated some part of our life to this country. ସେଥିପାଇଁ ସେମାନେ ଯେତେବେଳେ ପ୍ରୋବ୍ଲେମରେ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟର ହାତ ବଢେଇବାଟା ହଉଛି ଆମର କର୍ତ୍ତବ୍ୟ। ଯେହେତୁ as an Indian I am talking. ହେଲା, ଆମେ ତ କାହାକୁ ଇଏ ବିଶ୍ୱାସଘାତକତା କରିପାରିବୁନି। ଯେବେ ଯାଏ ଶାନ୍ତି ଅଛି ବା ଆସିବ, ଫେରି ଆସିବ, ଆମେ ସେଇଟା ଚେଷ୍ଟା କରିବୁ। ଆଉ ପଳାତକ ଭଳିଆ ଯାଇକି କଣ କରିବୁ? ଯାହା ତ ଯେତିକି ହେଇଛି, ଯାହା ହେଇଛି, ଆଗକୁ କଣ ହବ, 3-4 ମାସ ପରେ, 5 ମାସ ପରେ ଯଦି ଆଉ କିଛି ଅଧିକ ହୁଏ, ତେବେ ଆମକୁ କିଛି ଡିସିସନ
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡାମ, ଆପଣଙ୍କର ଆଣ୍ଟିସିପେସନ ବା ଆକଳନ କ'ଣ କହୁଛି? ଆଗାମୀ 3-4 ମାସ କଥା ଆପଣ କହୁଛନ୍ତି, ଆଗାମୀ 3-4 ଦିନ ଭିତରେ କ'ଣ ଲାଗୁଛି ଆପଣଙ୍କୁ, ବାହାରିନରେ ରହିକିରି ଆପଣଙ୍କୁ ଯେଉଁ ଯୁଦ୍ଧର ସ୍ଥିତି ଆପଣ ଦେଖୁଛନ୍ତି?
3-4 ଭିତରେ ପରିସ୍ଥିତି କିଛି ସମ୍ଭାଳିଲା ଭଳିଆ ଲାଗୁନି। କିନ୍ତୁ ଆମେ ସମସ୍ତେ ବି ୱେଲ୍ ପ୍ରିପେୟାର୍ଡ ଅଛୁ, ଇନ ଦ ସେନ୍ସ ଆଗରୁ ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟରୁ ସବୁ ଖବର ଆସୁଥିଲା, ଆମେ ଆମର ଯାହା ଜିନିଷ ପତ୍ର ଯାହା କିଛି ଆମ ପାଖରେ ରଖିଛୁ। ତାପରେ କଣ ସିଚୁଏସନ ହବ, ସେଟା ସରକାର ଆମକୁ କହିବ।
ମ୍ୟାଡାମ, ଘରଠାରୁ କେତେ ଦୂରରେ ଆପଣ ରହୁଛନ୍ତି ପ୍ରାୟ?
ମୋ ଘର ହଉଛି ଏୟାର ବେସ୍ ଠୁ କେବଳ 2 କିଲୋମିଟର ଦୂର। ୟୁଏସ୍ ବେସ୍ ଠୁ ମୋ ଘର ହଉଛି କେବଳ 2 କିଲୋମିଟର। ସେଇଥିପାଇଁ ଆମକୁ ସେଠୁ ଇଭାକୁଏଟ କରାଗଲା। ଅଦରୱାଇଜ ପୁରା କଣ୍ଟ୍ରିରେ ଏମିତି କିଛି ଅସୁବିଧା ନାହିଁ।
ତ ଏୟାରବେସ୍ ପାଖାପାଖି ଆପଣଙ୍କ ଘର, 2 କିଲୋମିଟର ଠାରୁ ଦୂର ହେଉଛି ଏୟାରବେସ୍ ଠାରୁ ଆପଣଙ୍କ ଘର। ତ ଏମିତି କେତେ ଲୋକଙ୍କୁ ପ୍ରାୟ ଆପଣଙ୍କ ଅନୁମାନ ଯେ ପ୍ରାୟ କେତେ ଲୋକ ଏମିତି ସ୍ଥାନାନ୍ତରିତ ହୋଇଥିବେ? ଏବଂ ଯେଉଁମାନେ ଓଡ଼ିଆ ଆପଣଙ୍କ ପାଖାପାଖି ରୁହନ୍ତି, କାରଣ ବାହାରିନରେ ବହୁତ ଓଡ଼ିଆ ରୁହନ୍ତି, ସେମାନଙ୍କ ସହିତ ଆପଣ ନିୟମିତ ଯୋଗାଯୋଗରେ ଅଛନ୍ତି ଏବେ ବା ଇଣ୍ଡିଆନ୍ସଙ୍କ ସହିତ?
ହଁ, ସେମାନେ ଯୋଗାଯୋଗ କରୁଛନ୍ତି। ଯଥା ସମ୍ଭବ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଏମିତି ନୁହେଁ, ସମସ୍ତେ ସମସ୍ତଙ୍କ ଯୋଉମାନଙ୍କର ଟିକେ ପେରିଫେରିରେ ଘର, ସେମାନେ ସମସ୍ତେ ଡାକିକି ତାଙ୍କ ଓଡିଆ ଭାଇମାନଙ୍କୁ ଆକୋମୋଡେସନ ଦେଇଛନ୍ତି। ଇଭେନ ଅଦର ନନ୍ ଓଡିଆ ମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି।
ସ୍ୱାଗତିକ ମ୍ୟାଡାମ, ବର୍ତ୍ତମାନର ପରିସ୍ଥିତିରେ ଆପଣ ଟିକେ ଭୟରେ ବି ଥିବେ, ଟିକେ ଚାପଗ୍ରସ୍ତ ଥିବେ।
ସେମିତି କିଛି ଅସୁବିଧା ନାହିଁ। ଏମର୍ଜେନ୍ସି ବେସ୍ ମଧ୍ୟ ଖୋଲିଛି, ଯାହାର ଧରନ୍ତୁ ଘର ବହୁତ ଦୂରରେ, ଜଣେ ସାଙ୍ଗ ଡାକିଲେ ମୁଁ ଯାଇପାରିନି, in the middle point also ଆମେ ଏମର୍ଜେନ୍ସି ବେସ୍ ୟୁଜ କରିପାରୁଛୁ ରହିବା ପାଇଁ। କିଛି ଅସୁବିଧା ନାହିଁ ସେସବୁଥିରେ।
ଖାଇବା, ପିଇବା, ରହିବା ଏଥିରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅସୁବିଧା ନାହିଁ। ଆପଣଙ୍କ ପୁଅ କେମିତି ଅଛି? ସେ ବି ଏ ପରିସ୍ଥିତିକୁ ପ୍ରଥମ ଥର ପାଇଁ ସାମ୍ନା କରୁଥିବ, ଛୋଟ ଛୁଆ, ତାର ଗୋଟେ ମାନସିକ ଭାବରେ ସେ ମଧ୍ୟ ଟିକେ ପ୍ରଭାବିତ ହୋଇଥିବ। ତ ପୁରା ପରିବାର ଗୋଟେ ଚାପରେ ବି ଥିବେ, ଚିନ୍ତାରେ ଥିବେ ନିଶ୍ଚିତ ଭାବରେ, ଏବଂ ଛୋଟ ଛୁଆଟେ ଆପଣଙ୍କର ବି ଅଛି।
ଯିଏକି 10th exam ବି ଦେଇଥାନ୍ତା ବା ଦେଉଛନ୍ତି?
ହଁ, କାଲି ହିନ୍ଦୀ ପରୀକ୍ଷା ଅଛି। କିନ୍ତୁ ଆମେ ତାକୁ ଏଇଆ ବୁଝଉଛୁ ଯେ ପୃଥିବୀଟା ଆଗକୁ ଏମିତି ହିଁ ହବ, ତାକୁ ଏଇ ସବୁ ପରିସ୍ଥିତି ନେଇକି ଗତି କରିବାକୁ ପଡିବ and they are the future citizens। ତାଙ୍କୁ ଏମାନଙ୍କ ପାଇଁ କିଛି ମେଜର୍ସ ବାହାର କରିବାକୁ ପଡିବ ପୃଥିବୀରେ ଶାନ୍ତି ଆଣିବା ପାଇଁ। They are the next generation। ତାକୁ ଆମେ ଏଇ ମେସେଜ ଦଉଛୁ ଏବଂ as parents we are encouraging him to
ଆମେ ଧନ୍ୟବାଦ ଦଉଛୁ ଏବଂ ଆପଣଙ୍କ ସୁରକ୍ଷିତ ଜୀବନ ବି କାମନା କରୁଛୁ। ଓଡ଼ିଶାରୁ ରହିକରି ଆପଣଙ୍କର ସାହସକୁ ମଧ୍ୟ ସଲାମ କରୁଛୁ ଯେ ଆପଣ ଏତେ ସାହସ ଜୁଟଉଛନ୍ତି, ପଳାତକ ହେବାକୁ ଚାହୁଁନାହାନ୍ତି। ଯେଉଁ କଣ୍ଟ୍ରିରେ ଆପଣ ରହୁଛନ୍ତି, ଯେଉଁ କଣ୍ଟ୍ରି ବା ଯେଉଁ ଦେଶରୁ ଆପଣ ଏତେ କିଛି ପାଇଛନ୍ତି, ସେ ଦେଶକୁ ବର୍ତ୍ତମାନ ଦେବାର ସମୟ ଆପଣଙ୍କ ପାଇଁ। ତେଣୁ ଆପଣ ଚିନ୍ତା କରୁଛନ୍ତି, ଜଣେ ଓଡ଼ିଆ ହିସାବରେ, ଜଣେ ଭାରତୀୟ ହିସାବରେ ଆମକୁ ବି ଗର୍ବ ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା ମ୍ୟାଡ଼ାମ୍, ଆଲୋଚନା କରିଥିବାରୁ। ଆପଣଙ୍କର ସ୍ଥିତି କ'ଣ ଅଛି, ଆପଣମାନେ କେମିତି ଅଛନ୍ତି ବାହାରିନରେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସ୍ୱାଗତିକା ମ୍ୟାଡ଼ାମ୍, ବାହାରିନରେ ରହିକରି କେମିତି ସେ ପରିସ୍ଥିତିକୁ ସାମ୍ନା କରୁଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।